କି ମାଛ?
ଏଟା ହେଉଛି ରୋହି ମାଛ।
ଆରେ, ରୋହି ମାଛ ସୋରିଷ ବେସର ପଡ଼ିଛି ନା?
ଆଜ୍ଞା।
ବଡ଼ ବଡ଼ ସାଇଜରେ ରଖିଛନ୍ତି ଆଉ।
ମାଛ। ଏ ହେଉଛି ମାଛ, ଗୋଟେ ପିସ୍ ରହିବ, ଆଳୁ ଗୋଟେ ପିସ୍ ରହିବ ବେସର। ଇଏ ହେଉଛି ଆମର ମଟନଟା, ଦେଖନ୍ତୁ, ମଟନ 2 ପିସ୍ ରହିବ, ଆଳୁ। ଆଉ ମଟନ ସାଇଜ ଦେଖନ୍ତୁ ଏଇଠି।
ମିଡ଼ିୟମ ସାଇଜରେ ଅଛି ଆଉ।
ଦେଖନ୍ତୁ, ମିଡ଼ିୟମ ସାଇଜ ବି ରହିବ, ଏଇ ସାଇଜ ରହିବ, ହେଲା। ପିସ୍ ସାଇଜ ରହିବ, ହେଲା, 3 ପିସ୍ ରହିବ, ଆଳୁ 2 ପିସ୍ ରହିବ। ଆଉ ଚିକେନ ବି 3 ପିସ୍ ରହିବ, ଦେଖନ୍ତୁ।
ପିସ୍ ଚିକେନ ନା?
ହଁ, ଚିକେନ ଦେଖନ୍ତୁ, ଇଏ ସାଇଜ ରହିବ।
ମିଡ଼ିୟମ।
3 ପିସ୍। ହଁ, ଏଇଟା ଏଇ ସାଇଜ ବହୁତ ସାଇଜ, ଓଭର ସାଇଜ ବି ନୁହଁ କି ସ୍ମଲ୍ ବି ନୁହଁ।
ମିଡ଼ିୟମ।
ମିଡ଼ିୟମ। ଆଳୁ ରହିବ।
ଏତେ କମରେ ମାନେ ଦଉଛନ୍ତି 130 ଟଙ୍କା, ମନରେ ବି ପ୍ରଶ୍ନ ଆସିବ ସେ।
ପ୍ରଶ୍ନ ଯେଉଁମାନଙ୍କର ଆସୁଥିଲା, ସେମାନେ ତାର ପାଇଯାଇଛନ୍ତି ପ୍ରୁଫ୍। ଯେ ଯେଉଁମାନେ ଖାଇଛନ୍ତି। ଆଉ ଯେଉଁମାନେ ନ ଖାଇବେ ତ ସେ ଦୁନିଆ କଥା କହିବେ।
ଖାଇଲେ ଜଣା ପଡିବ।
ନିଶ୍ଚିତ।
ଏଟା କଣ ମଟନ କି ଆଉ କଣ?
ଯେ ହଁ, ମଟନ କି ଆଉ କଣ, କାହିଁକି ନା ଏଥିରେ କମ୍ପ୍ରମାଇଜ ନାହିଁ। ନିଜେ ଛିଡା ହୁଏ, ନିଜେ ଦେଖିକିରି କାଟିକି ଧରିକି ଆସେ। ତେଣୁ ସେଥିରେ କମ୍ପ୍ରମାଇଜ ନାହିଁ।
ଭାଇ, କଣ ଏବେ ଖାଉଛନ୍ତି?
ମଟନ ଭାଇ।
ଆଉ ଟେଷ୍ଟ?
ଆଉ ଟେଷ୍ଟ ପୁରା ସ୍ପେଶାଲ ହେଇଛି, ଭଲ ଟେଷ୍ଟ ଅଛି।
ପଇସା ଖାଇବା ଠିକ ଅଛି ତ?
ହଁ, 130 ଟଙ୍କା ମଟନ, 3 ପିସ୍, ଆଉ ଭାତ ମଟନ 30 ଟଙ୍କା।
30 ଟଙ୍କା ନା 130?
ଶହେ, ହଁ, 130 ଟଙ୍କା। ଭଲ ଅଛି ଖାଇବା, ଟେଷ୍ଟ ଅଛି।
ଠିକ ଅଛି। ଭାଇ, କଣ ଖାଉଛନ୍ତି?
ଚିକେନ ଖାଉଛି ଭାଇ।
ଆଉ ଖାଇବା ଟେଷ୍ଟ?
ଠିକ ଅଛି ଭାଇ।
ପଇସା?
70 ଟଙ୍କାରେ ଠିକ ଅଛି।
70 ଟଙ୍କା ଖାଇବା ଠିକ?
କ୍ୱାଣ୍ଟିଟି, କ୍ୱାଲିଟି ସବୁ ଠିକ ଅଛି।
ସବୁ ଠିକ ଅଛି ନା? ମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲି ପଟିଆ କୌସ୍ତବ କଲେଜ ପାଖରେ ଥିବା ରାଉତ ଭାଇଙ୍କ ଷ୍ଟଲରେ ଆସି ପହଞ୍ଚିଗଲି। ଆଉ ନନଭେଜ ପାଇବେ, ଚିକେନ ପାଇବେ, ମଟନ ପାଇବେ। ଆଉ ସବୁଠୁ ଭଲ କଥା କ'ଣ ଜାଣିଛନ୍ତି ଭାଇ? Affordable price. ଆପଣମାନେ ଜାଣିଥିବେ, ଯେଉଁଠି କମ୍ ପଇସାରେ ଭଲ ଖାଇବା, ମୁଁ ସେଇ ଜାଗାରେ ଏକ୍ସପ୍ଲୋର କରେ, କାହିଁକି ନା ସମସ୍ତେ ଆସିକି ଏ ଜାଗାରେ ଖାଇପାରିବେ। ଆଉ ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା ଆଉ ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି ରାଉତ ଭାଇ ଷ୍ଟଲ୍ରେ ଆସି ପହଞ୍ଚିଗଲି। ଆଉ ଆପଣମାନେ ଏଠି ବହୁତ ସାରା ଆଇଟମ୍ ପାଇବେ ସବୁ, ମାନେ ମଟନ୍ ମିଲ୍ ପାଇବେ, ମାଛ ମିଲ୍ ପାଇବେ, ଆଉ ଚିକେନ୍ ମିଲ୍ ପାଇବେ, ଚିକେନ୍ ବିରିୟାନୀ ବି ପାଇବେ। ଆଉ ଦେଖିପାରୁଥିବେ, ମଟନ୍ ମିଲ୍ 130 ଟଙ୍କା, ଆଉ ମାଛ ମିଲ୍ 60 ଟଙ୍କା, ଚିକେନ୍ ମିଲ୍ 70 ଟଙ୍କା, ଚିକେନ୍ ବିରିୟାନୀ 79 ଟଙ୍କା। ଭାଇନାଙ୍କ ସହିତ କିଛି କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ପଚାରେନି, ଭଲ ଅଛି।
ଭାଇ, ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ସନ୍ତୋଷ କୁମାର ରାଉତ।
ସନ୍ତୋଷ କୁମାର ରାଉତ। ଆଉ ଆପଣ ଷ୍ଟଲ୍ ଆଇଟମ୍ ସବୁ କ'ଣ କ'ଣ କରନ୍ତି?
ମୋ ଷ୍ଟଲରେ ଚିକେନ ହୁଏ, ମାଛ ହୁଏ, ମଟନ ହୁଏ। ଆଉ ବିରିୟାନୀ ବି ହୁଏ।
ବିରିୟାନୀ କରନ୍ତି। ଆଉ ଏଇଟା କେତେ ବର୍ଷର ଷ୍ଟଲ୍?
ଏ 2 ବର୍ଷ ହେଇଗଲା, 3 ବର୍ଷ, ହଁ, 2 ବର୍ଷ।
ଆଉ ଆମକୁ ସବୁ ଆଇଟମ୍ର ଟିକେ ପ୍ରାଇସ୍ଟା ଟିକେ କୁହନ୍ତୁ।
ହଁ, ମାଛ ଆମର ସିଙ୍ଗଲ ପିସ୍ ରହିବ, ଆଳୁ ରହିବ, 60 ଟଙ୍କା, ମାଛ ଭାତ ସାଲାଡ଼। ଆଉ ଚିକେନଟା 3 ପିସ୍ ରହିବ, ଆଳୁ 2 ପିସ୍ ରହିବ। ଚିକେନ ଭାତ ସାଲାଡ଼ ରହିବ 70 ଟଙ୍କା। ମଟନ ରହିବ 3 ପିସ୍, ଆଳୁ 2 ପିସ୍ ରହିବ, ରାଇସ୍ ଆଉ ସାଲାଡ଼ 130 ଟଙ୍କା।
130 ଟଙ୍କା ମଟନ୍। ଆଉ ଭାଇ, ମାନେ ଏତେ କମରେ କେମିତି କ'ଣ ଦଉଛନ୍ତି?
ଦେଖନ୍ତୁ, ମାର୍କେଟ ସବୁ କମ୍ପିଟିସନ ମାର୍କେଟ ହେଲାଣି। ଆମେ ଯଦି ତାଙ୍କ ରେଟ୍ ହିସାବରେ ଯଦି ଆମେ ବିକ୍ରି କରିବା, ତାହେଲେ ବିକ୍ରି କରିପାରିବାନି। ଟିକେ ୟୁନିକ୍ ରହିବା ଦରକାର ଆଉ ଟିକେ ଶସ୍ତା ରହିଲେ, ଜେନୁଇନ୍ ରେଟ୍ ରହିଲେ ଲୋକ ଆସିକି ଖାଇବେ। ତାହେଲେ ଲୋକ ଆସି ଖାଇଲେ ତ ଟେଷ୍ଟଟା ଜାଣିବେ। ତ ଆମର ରେଟ୍ରେ କମ୍ପ୍ରମାଇଜ ଏଥିପାଇଁ କରାହେଉଛି ଯେ କମ୍ପିଟିସନ ମାର୍କେଟ, ନହେଲେ ଆଉ କିଛି ନାହିଁ। ଆମ ଜିନିଷ ବି ଭଲ, କ୍ୱାଲିଟି ଭଲ, ଲୋକ କହିବେ, ଆମେ କହିବା ଦରକାର ନାହିଁ, ଲୋକ କହିବେ। ହଁ, ଆମର ଜଷ୍ଟ ଆମେ ଯିଏ 200 ଟଙ୍କାରେ ମଟନ ଭାତ ଦେଉଛନ୍ତି, ସେମାନଙ୍କର ସାଇଜ୍ ଆମ ସାଇଜ୍ ଭିତରେ ଟିକେ ଫରକ ରହିବ।
ଫରକ ଅଛି।
ଟିକେ ଛୋଟ ସାଇଜ୍ ରହିବ।
ଯେହେତୁ ଆପଣ 130 ଟଙ୍କା, ମଟନ୍ ପିସ୍ ଛୋଟ ରହିବ।
ଛୋଟ ମାନେ କ'ଣ, ମିଡ଼ିୟମ ପିସ୍ ରହିବ, 3 ପିସ୍ ରହିବ, ଆଳୁ 2 ପିସ୍ ରହିବ।
କିନ୍ତୁ ବହୁତ ବଡ଼ ରହିବନି।
ଜନମନରେ ବି ପ୍ରଶ୍ନ ଆସୁଛି ସେ।
ପ୍ରଶ୍ନ ଯେଉଁମାନଙ୍କର ଆସୁଥିଲା, ସେମାନେ ତାର ପାଇଯାଇଛନ୍ତି ପ୍ରୁଫ୍। ଯେ ଯେଉଁମାନେ ଖାଇଛନ୍ତି। ଆଉ ଯେଉଁମାନେ ନ ଖାଇବେ ତ ସେ ଦୁନିଆ କଥା କହିବେ।
ଖାଇଲେ ଜଣା ପଡିବ।
ନିଶ୍ଚିତ।
ଏଟା କଣ ମଟନ କି ଆଉ କଣ?
ଯେ ହଁ, ମଟନ କି ଆଉ କଣ, କାହିଁକି ନା ଏଥିରେ କମ୍ପ୍ରମାଇଜ ନାହିଁ। ନିଜେ ଛିଡ଼ା ହୁଏ, ନିଜେ ଦେଖିକିରି କାଟିକି ଧରିକି ଆସେ। ତେଣୁ ସେଥିରେ କମ୍ପ୍ରମାଇଜ ନାହିଁ।
ମଟନ ଆପଣ ଆଣୁଛନ୍ତି କୋଉଠୁ?
ମୁଁ ଆମର ଏ କୋଇଲ କ୍ୟାମ୍ପସରେ ଆଣେ।
କେତେ କେଜି ପର ଡେ କେତେ ଆଣୁଛନ୍ତି?
5 କିଲୋ ଆସେ।
5 କେଜି।
ଏ ଆମର ଆଜି ହେଇଛି ମାଛ ବେସର।
ଏଟା କି ମାଛ?
ଏଟା ହଉଛି ରୋହି ମାଛ।
ଆରେ, ରୋହି ମାଛ ସୋରିଷ ବେସର ପଡିଛି ନା?
ଆଜ୍ଞା।
ବଡ ବଡ ସାଇଜରେ ରଖିଛନ୍ତି ଆଉ।
ମାଛ। ଏ ହଉଛି ମାଛ ଗୋଟେ ପିସ୍ ରହିବ, ଆଳୁ ଗୋଟେ ପିସ୍ ରହିବ, ବେସର। ଇଏ ହଉଛି ଆମର ମଟନଟା ଦେଖନ୍ତୁ, ମଟନ 2 ପିସ୍ ରହିବ, ଆଳୁ। ଆଉ ମଟନ ସାଇଜ ଦେଖନ୍ତୁ ଏଇଠି।
ମିଡିୟମ ସାଇଜରେ ଅଛି ଆଉ।
ଦେଖନ୍ତୁ, ମିଡିୟମ ସାଇଜ ବି ରହିବ, ଏଇ ସାଇଜ ରହିବ, ହେଲା। ପିସ୍ ଏଇ ରହିବ, ହେଲା, 3 ପିସ୍ ରହିବ, ଆଳୁ 2 ପିସ୍ ରହିବ। ଆଉ ଚିକେନ ବି 3 ପିସ୍ ରହିବ, ଦେଖନ୍ତୁ।
ଚିକେନ ନା?
ହଁ, ଚିକେନ ଦେଖନ୍ତୁ, ଇଏ ସାଇଜ ରହିବ।
ମିଡିୟମ।
3 ପିସ୍। ହଁ, ଏଇଟା ଏଇ ସାଇଜ ବହୁତ ସାଇଜ, ଓଭର ସାଇଜ ବି ନୁହଁ କି ସ୍ମଲ୍ ବି ନୁହଁ।
ମିଡିୟମ।
ମିଡିୟମ। ଆଳୁ ରହିବ। ରାଇସଟା ଆମର ରହିବ ମିନିକେଟ ରାଇସ୍, 70 ଟଙ୍କିଆ ଚାଉଳ, ଉଷୁନା, ଏକ ନମ୍ବର ଉଷୁନା।
ଆଉ ସାଧା କିଛି କରିନାହାନ୍ତି?
ସାଧା କିଛି ହୁଏନି ଆମର, ସୋମବାର ସଂକ୍ରାନ୍ତିରେ ସାଧା ହୁଏ।
ସାଲାଡ?
ସାଲାଡ କେବଳ ବିନା ପାଣିରେ ହୁଏ, କାକୁଡ଼ି, ଦହି, ଟମାଟୋ, କଞ୍ଚା ଲଙ୍କା, ପିଆଜ।
ଆଉ ଯଦି ସେଇ 130 ଟଙ୍କାର ମଟନ ମିଲ୍ ସହିତ ନା ଜଳ?
ଚାର୍ଜେସ୍ ନାହିଁ। ପଛରେ ରାଇସ୍ ଟିକେ ଦିଆହଉଛି, ଯାହା ଦରକାର ଯେତିକି, ଆଉ ତାପରେ ସାଲାଡ ଟିକେ, ଝୋଳ ଆଳୁ ଟିକେ ଦିଆ।
ମଟନ ହେଲେ ଚାର୍ଜେସ୍ ଲାଗିବ?
ହଁ, ମଟନ ଚାର୍ଜେସ୍ ଗୋଟେ ପିସ୍ ନେଲେ 40 ଟଙ୍କା। 2 ପିସ୍ ନେଲେ 70, 3 ପିସ୍ ନେଲେ 110 ଟଙ୍କା।
ଆଉ ଆପଣ ଷ୍ଟଲ୍ କେତେ ବର୍ଷର ଷ୍ଟଲ୍?
2.5 ବର୍ଷ, 3 ବର୍ଷ ହେଇଗଲାଣି।
ମାନେ ସବୁଦିନ ଖୋଲା ଅଛି?
ହଁ, ସବୁବେଳେ ଖୋଲା। ସୋମବାର ଦିନ ବନ୍ଦ ରୁହେ, ଯଦି ଖୋଲା ରୁହେ ସାଧା ରୁହେ ସୋମବାର ସଂକ୍ରାନ୍ତି।
ଆପଣଙ୍କ ଷ୍ଟଲ୍ ଟିକେ ଟାଇମିଂଟା ଟିକେ କହିଦିଅନ୍ତୁ।
12ଟାରୁ 3ଟା।
12ଟା।
ପ୍ରତ୍ୟେକ ଦିନ 12ଟାରୁ 3ଟା।
ଆଉ ଆପଣଙ୍କ ଷ୍ଟଲ୍ ଟିକେ ଆଡ୍ରେସଟା ଟିକେ କୁହନ୍ତୁ।
ଆଡ୍ରେସଟା ହେଉଛି ପଟିଆ ସ୍କୋୟାରରୁ ଇନଫୋସିଟି ଗଲାବେଳେ ଇନଫୋସିଟି ରୋଡ, କସ୍ତୁର କଲେଜ ସାଇଡ୍ରେ, କାନାଡ଼ା ବ୍ୟାଙ୍କ ATM ସାଇଡ୍ରେ।
ରାଉତ ଭାଇ ଗଲେ ସବୁ ଜାଣନ୍ତି।
ହଁ, ଆଉ 4 କିଲୋରୁ 5 କିଲୋ ଆସେ, ଅଧିକା ମୁଁ ଆଣେନି।
ଚିକେନ କେତେ କେଜି?
ମୁଁ କେବଳ ବାରି ଦିନ ଆଣେ, ବୁଧବାର, ଶୁକ୍ରବାର, ରବିବାର ମଟନ ହୁଏ, ତେଣୁକରି ଅନ୍ୟ ବାର ହୁଏନି।
ଲୋକଙ୍କର କୋଉ ଆଇଟମଟା ଲୋକଙ୍କର ବେଶୀ ଡିମାଣ୍ଡ?
ମୋର ସବୁ କିଛି ଡିମାଣ୍ଡ। ଲୋକ ଆଜି ସଣ୍ଡେ ବୋଲି ଟିକେ ପତଳା ଅଛି, ନହେଲେ ଲୋକ
ଆଉ ଏଠି ଲେଖା ହେଇଛି ମାନେ କଣ ଚିକେନ ବିରିୟାନୀ 79 ଟଙ୍କା।
ହଁ, 79। ମୋର ଫାର୍ଷ୍ଟ ଡେରୁ 79, 79, 70।
ହଉ, ଠିକ ଅଛି। ବଡ଼ ଭାଇ, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମିଥୁନ ଦାସ।
ହଉ, ଭାଇ, କଣ ଏବେ ଖାଉଛନ୍ତି?
ମଟନ ଭାଇ।
ଆଉ ଟେଷ୍ଟ?
ଆଉ ଟେଷ୍ଟ ପୁରା ସ୍ପେଶାଲ ହେଇଛି, ଭଲ ଟେଷ୍ଟ ଅଛି।
ପଇସା ଖାଇବା ଠିକ ଅଛି ତ?
ହଁ, 130 ଟଙ୍କା ମଟନ 3 ପିସ୍, ଆଉ ଭାତ ମଟନ 30 ଟଙ୍କା।
30 ଟଙ୍କା ନା 130?
ଶହେ, ହଁ, 130 ଟଙ୍କା। ଭଲ ଅଛି ଖାଇବା, ଟେଷ୍ଟ ଅଛି।
ଠିକ ଅଛି। ଭାଇ, କଣ ଖାଉଛନ୍ତି?
ଚିକେନ ଖାଉଛି ଭାଇ।
ଆଉ ଖାଇବା ଟେଷ୍ଟ?
ଠିକ ଅଛି ଭାଇ।
ପଇସା?
70 ଟଙ୍କାରେ ଠିକ ଅଛି।
70 ଟଙ୍କା ଖାଇବା ଠିକ?
କ୍ୱାଣ୍ଟିଟି, କ୍ୱାଲିଟି ସବୁ ଠିକ ଅଛି।
ସବୁ ଠିକ ଅଛି ନା? ମାନେ କି ଆପଣ କେତେ ଦିନ ହେଲା ଖାଇଲେଣି?
ମୁଁ ଭାଇ ଏଠି 2 ମାସ ହେଲା ଆସୁଛି।
2 ମାସ ହେଲା ଖାଇଲେଣି।
ମୁଁ ବାହାରେ ହିଁ ଖାଏ, କଣ୍ଟିନ୍ୟୁ ଆସୁଛି, ମାନେ ଏଇ ଏରିଆରେ ରହିଲେ ଆସୁଛି ଆଉ।
ଖାଇବା ଠିକ ଅଛି?
ଖାଇବା ଠିକ ଅଛି।
ଆରେ ଠିକ ଅଛି। ଏଇଟା ଦେଖିପାରୁଥିବେ, ମୁଁ ଆସିଲା ଭିତରେ ଲୋକମାନେ କେହି ଆସିନଥିଲେ ଖାଇବାକୁ, କିନ୍ତୁ ଏବେ ଦେଖିପାରୁଥିବେ ଖାଇବା ପାଇଁ ଲମ୍ବା ଲାଇନ୍ ଲାଗିଗଲାଣି। ଆଉ ଦେଖିପାରୁଥିବେ ବହୁତ ସାରା ଭାଇମାନେ ବି ଖାଉଛନ୍ତି ବସିକି। ଆଉ ଏଠି ହେଲା ପାର୍ସଲ ବି ଯାଉଛି, ଖାଇବା ବି ଯାଉଛି। ଦେଖିପାରୁଥିବେ ଭାଇ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଦେଇଦେବେ ଖାଇବାକୁ ମଟନ ମିଲ୍ ଗୋଟେ।
ଆଜ୍ଞା।
ନଳି ପିସ୍ ଦେବେ ଗୋଟେ, ଆଉ ଗୋଟେ ଆଉ ସିନା ପିସ୍, ଆଉ ଗୋଟେ ଯେକୌଣସି ପିସ୍ ଦେଇଦେବେ। ଆଉ ଥାଉ ଥାଉ।
ଆସିଗଲା। ତାର ପ୍ରାଇସ୍ ମାତ୍ର 130 ଟଙ୍କାରେ ଆପଣମାନେ ଗୋଟେ ଉଷୁନା ଭାତ ପାଇବେ ଆଉ ସାଲାଡ଼ ପାଇବେ। ପୁରା ବହଳିଆ ଗୋଟେ ସାଲାଡ଼ ପାଇବେ। ପିଆଜ ପଡ଼ିଛି, କାକୁଡ଼ି ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଦହି ପଡ଼ିଛି। ପୁରା ବହଳିଆ ସାଲାଡ଼ ପାଇବେ। ତା ସହିତ ମଟନ୍ ପାଇବେ। ମଟନ୍ର ପିସ୍ ଅଛି 3 ପିସ୍, ମଟନ୍ ସହିତ ଆଳୁ 2 ପିସ୍ ଅଛି ଆଉ ଝୋଳଟା ଗ୍ରେଭି ଅଛି। ଆଉ ଦେଖିପାରୁଥିବେ, ଆଉ ସତରେ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଚାଲନ୍ତୁ ଟ୍ରାଏ କରିବା। ମୋର ବର୍ତ୍ତମାନ ରାଉତ ଭାଇଙ୍କର ସ୍ପେଶାଲ ମଟନ୍ ମିଲ୍ ଆସିଗଲା। ଦେଖିପାରୁଥିବେ, ମଟନ୍ ମିଲ୍ଟା ଦେଖିପାରୁଥିବେ। ଆଉ ସତରେ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଚାଲନ୍ତୁ ଟ୍ରାଏ କରିବା। ସ୍ୱାଦ ହିସାବରେ ଲୁଣ କିଛି ଆଡ଼୍ କରିବା, ଲୁଣ କିଛି ଆଡ଼୍ କରିବା। ଯେଉଁ ଫାଷ୍ଟ ଦେଖିପାରୁଥିବେ, ମଟନ୍ର ପିସ୍ଟା ଦେଖିପାରୁଥିବେ, ପୁରା ମିଡ଼ିୟମ୍ ସାଇଜ୍ର ପିସ୍ ଅଛି। ଆଉ ଦେଇଛନ୍ତି ଗୋଟେ ନଳି ପିସ୍, ଦେଖିପାରୁଥିବେ, ନଳି ପିସ୍ ଗୋଟେ ଦେଇଛନ୍ତି। ନଳି ପିସ୍ଟା ଦେଖିପାରୁଥିବେ। ଓ ଭାଇ, ଆଉ ଆଳୁ ଦେଖିପାରୁଥିବେ, ଗୋଟେ ବଡ଼ ସାଇଜ୍ର ଆଳୁ ପାଇବେ। ଆଉ ଝୋଳଟା ପୁରା ଗ୍ରେଭି ଅଛି। ଚାଲନ୍ତୁ ଖାଇବା। ଲୁଣ କିଛି ଆଡ଼୍ କରିବା। ତାପରେ ଯେଉଁ ଦେଇନାହାନ୍ତି ଆଳୁ ଗୋଟେ ଦେଖିପାରୁଥିବେ, ଆଳୁ ଫାଷ୍ଟ ଅଛି, ଚକୁଡ଼ିବା। ତାପରେ ଝୋଳ କିଛି। ହେଲା ଆମର ଫାଷ୍ଟ ବାଇଟ୍। ଭାଇ, ମଟନ ଝୋଳଟା ଟେଷ୍ଟ ବହୁତ ବଢ଼ିଆ ହେଇଛି। ତାପରେ ମଟନ ଟ୍ରାଏ କରିବା। ଆଉ ମଟନଟା ଦେଖିପାରୁଥିବେ, ପୁରା ପାଟିରେ ଯିବାକୁ ପୁରା ବ୍ୟସ୍ତ। ମଟନ ପୁରା ସିଝିକି ପୁରା ତୁଳା। ତାପରେ ଟ୍ରାଏ କରିବା ସାଲାଡ଼। ସାଲାଡ଼ଟା ଦେଖିପାରୁଥିବେ, ପୁରା ବହଳିଆ ଅଛି। ସାଲାଡ଼ଟା ବି ବଢ଼ିଆ ହେଇଛି। ପିଆଜ ପଡ଼ୁଛି, କାକୁଡ଼ି ପଡ଼ୁଛି, ପୁରା ବହଳିଆ ସାଇଜର ଦହିଟା ଦେଖିପାରୁଥିବେ। ଆଉ ପିଆଜ ବି ମାନେ ସରୁ ହେଇକି କଟା ହେଇକି, କଞ୍ଚା ଲଙ୍କା ବି ପଡ଼ିଛି। ଓ ବଢ଼ିଆ ପାଗ, ବଢ଼ିଆ କରାହେଇଛି। ଦେଖିପାରୁଥିବେ, ଆଉ ଗୋଟେ ନଳି ପିସ୍ ଦେଖିପାରୁଥିବେ। ମଟନ ଝୋଳ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ତେଲ ମସଲା ବି କମ୍ ଜଣାପଡ଼ୁଛି, କାହିଁକିନା ଦେଖ, ତେଲ ମସଲା ହାତରେ ବି ଲାଗୁନି ଆଉ ଟେଷ୍ଟ ବଢ଼ିଆ ଅଛି। ଆଉ ଗୋଟେ ଆଳୁ ଦେଇଛନ୍ତି। ସବୁଠୁ ଭଲ କଥା କ'ଣ ଜାଣିଛନ୍ତି? ମିଲ୍ ଖାଇବେ 70 ଟଙ୍କା କି 60 ଟଙ୍କା, ଯଦି ପଛରେ ବି ଭାଇ ଭାତ ଦେଉଛନ୍ତି, ଝୋଳ ଦେଉଛନ୍ତି, ଆଉ ଚାର୍ଜେସ୍ ଲାଗୁନି। ଫାଇନାଲ୍ ଦେଖ ତ, ମୋର ଖାଇବା ବର୍ତ୍ତମାନ ଶେଷ ହେଇଯାଇଛି। କୌଣସି ଆଇଟମ୍ ମୁଁ ନଷ୍ଟ କରିନି। ମୁଁ ଆପଣମାନଙ୍କୁ କିଛି କହିବାକୁ ଯାଉଛି, ଖାଇବା ଟେଷ୍ଟ ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ଖାଇବା ଭଲ ହଉ କି ଖରାପ ହଉ, ଖାଇବା କେଉଁଠି ବି ନଷ୍ଟ କରନ୍ତୁନି। ସରିଗଲେ ଆପଣମାନେ ନେକ୍ସଟ ଟାଇମ୍ ଆଣିକି ଖାଇପାରିବେ। ଆଣିକି କୌଣସି ପ୍ରକାର ନଷ୍ଟ କରନ୍ତୁନି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି, ସବୁ ଭିଡ଼ିଓରେ ବି ଆପଣମାନଙ୍କୁ ବି କହୁଛି, ଖାଇବା ନଷ୍ଟ କରନ୍ତୁନି। ଏଇଟା ମୋ ତରଫରୁ, ଏଇଟା ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଫାଇନାଲି ମୋର ବର୍ତ୍ତମାନ ରାଉତ ଭାଇଙ୍କର ଷ୍ଟଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ମଟନ୍ ମିଲ୍, ତାର ପ୍ରାଇସ୍ ମାତ୍ର 130 ଟଙ୍କା। 130 ଟଙ୍କାରେ ଆପଣମାନେ ଗୋଟେ ଉଷୁନା ଭାତ ପାଇବେ ଆଉ ଗୋଟେ ସାଲାଡ଼ ପାଇବେ।
ତା ସହିତ ମଟନ୍ ପାଇବେ। ମଟନ୍ ପିସ୍ ଥିଲା, 3 ପିସ୍ ମଟନ୍ ଥିଲା, ମିଡ଼ିୟମ୍ ସାଇଜ୍ର 3 ପିସ୍ ମଟନ୍ ଥିଲା, 2 ପିସ୍ ଆଳୁ ଥିଲା, ଝୋଳ ହେଲା ମିଡ଼ିୟମ୍ ଥିଲା। ଆଉ ଖାଇବାର ଟେଷ୍ଟ କ'ଣ କହିବି, ମୋତେ ବହୁତ ବଢ଼ିଆ ଲାଗିଲା। 130 ଟଙ୍କା, 130 ଟଙ୍କା ହିସାବରେ ଖାଇବା ମୋତେ ବହୁତ ବଢ଼ିଆ ଲାଗିଲା।
ଦହିବରା ଖାଇଲା
ଆଉ ଟଙ୍କା 40-50 ଟଙ୍କାର କମ୍ ମିଳୁନି, କିନ୍ତୁ ଭାଇ ହେଲା ମାନେ 70 ଟଙ୍କାରେ ଚିକେନ୍ ମିଲ୍ ଦେଉଛନ୍ତି, 79 ଟଙ୍କାରେ ବିରିୟାନୀ ଦେଉଛନ୍ତି, ଆଉ ମଟନ୍ ମିଲ୍ ଦେଉଛନ୍ତି 130 ଟଙ୍କା। ଆଉ କ'ଣ ଦରକାର? ମାନେ ଯଦି ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍ ଥିବ ନା, ଆଉ କ'ଣ ଦରକାର? ଆଉ ଖାଇବାର ଟେଷ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ 8 ଦେବି, କାହିଁକିନା ଖାଇବା ଭଲ, ଭାଇଙ୍କ ବ୍ୟବହାର ମଧ୍ୟ ବି ବହୁତ ବଢ଼ିଆ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ବି ଭଲ ଲାଗି ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇ ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇ ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଇନଷ୍ଟାଗ୍ରାମରେ ମୋତେ ସେତିକି ଭଲ ପାଇ ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଦେଖିପାରୁଥିବେ ଏ ଯେଉଁ ଛକଟା ଦେଖିପାରୁଥିବେ, ପଟିଆ, ପଟିଆ ଛକ। ପଟିଆ ଛକରେ ଏଇଟା ହେଲା, ଏଇଟା କୌସ୍ତବ କଲେଜ, ଏଇଟା ହେଲା କୌସ୍ତବ କଲେଜ। ପଟିଆରୁ ମାତ୍ର 200-300 ମିଟର ଆସିଲା ଭିତରେ କୌସ୍ତବ କଲେଜ ପଡ଼ିବ ବାମ ସାଇଡ଼୍ରେ। ଆଉ ଆଗକୁ ଆଗକୁ ଯିବେ, ଏଇଟା ହେଲା ଇନଫୋସିଟି ଯିବା ରାସ୍ତା। ଆଉ ହେଲା ପଟିଆରୁ ମାତ୍ର ଆସିବେ 200 ମିଟର ଆସିଲା ଭିତରେ କୌସ୍ତବ କଲେଜ ପାଇବେ ଲେଫ୍ଟ ସାଇଡ଼୍ରେ, ଆଉ ଭାଇଙ୍କ ଷ୍ଟଲ୍ ପାଇବେ ତା ଅପୋଜିଟ୍ ସାଇଡ଼୍ରେ। ଆଉ ଦେଖିପାରୁଥିବେ, ଭାଇଙ୍କ ଷ୍ଟଲ୍ ହେଲା ରାଉତ ଭାଇ କହିଲେ ସମସ୍ତେ ଜାଣନ୍ତି। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।